ଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ସାବିତ୍ରୀ ବ୍ରତଧାରୀଙ୍କୁ ଦହି ସରବତ ବଣ୍ଟନ। ପବିତ୍ର ମହାସାବିତ୍ରୀ ବ୍ରତ ଅବସରରେ ସହରର ଦାମୋଦରପୁର ଦେବୀବାଡ଼ି ସ୍ଥିତ ଭାଗ୍ୟଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ବ୍ରତଧାରୀଙ୍କୁ ଦହି ସରବତ ବଣ୍ଟନ କରାଯାଇଛି। ବିଶେଷ କରି ବାଲିଘାଟ ସ୍ଥିତ ତାରିଣୀ ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଯାଉଥିବା ବ୍ରତଧାରୀଙ୍କୁ ଗ୍ରୁପର କର୍ମକର୍ତ୍ତା ଓ ସଦସ୍ୟମାନେ ଦାମୋଦରପୁର ଛକ ନିକଟରେ ଆୟୋଜିତ ଶିବିରରେ ଦହି ସରବତ ଦେଇଥିଲେ। ବ୍ରତଧାରୀଙ୍କ ସମେତ ରାସ୍ତାରେ ଯାଉଥିବା ଲୋକେ ମଧ୍ୟ ଏହି ସରବତ ପିଇ ବେଶ୍ ସନ୍ତୋଷ ଲାଭ କରୁଥିବା ଦେଖିବାକୁ ମିଳିଥିଲା। ଏସ୍ଏଚ୍ଜିର ସଭାନେତ୍ରୀ ଝୁନୁରାଣୀ ବାରିକ, ସମ୍ପାଦିକା ପ୍ରିୟଙ୍କା ଘଡ଼େଇଙ୍କ ସମେତ ଗାୟତ୍ରୀ ନନ୍ଦୀ, ତୁଳସୀ ମହାଳିକ, ବସୁମତୀ ବେହେରା, ସୁକାନ୍ତି ଦାସ, ସୁନୀତା ସିଂ, ଲକ୍ଷ୍ମୀ ମହାଳିକ, ମିତାଞ୍ଜଳି ପାଲ, ସୁସ୍ମିତା ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗୋଷ୍ଠୀ ଦ୍ୱାରା ସ୍ୱାବଲମ୍ବୀ ହେବା ସହ ସମାଜସେବା ପ୍ରତି ଗୁରୁତ୍ୱ ଦିଆଯାଉଥିବା କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।